ଓଡ଼ିଶା ଉପରେ ପଡ଼ିଶାର ଲୋଲୁପ ଦୃଷ୍ଟି। ଜଙ୍ଗଲ, ଜମି, ପାଣି ଓ ଖଣି ଉପରେ ନଜର। ତୁଟୁନି କୋଟିଆ, ମହାନଦୀ, ପୋଲାଭରମ ବିବାଦ। ସରକାରଙ୍କ ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ରାଜସ୍ୱ ମନ୍ତ୍ରୀ କହିଲେ, କେନ୍ଦ୍ରକୁ ଜଣାଇଛୁ। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ, ମହାନଦୀକୁ ନେଇ ଛତିଶଗଡ଼ର ମନମାନି, ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ର ଏକପାଖିଆ କାମ କରିବାରେ ଲାଗିଛି। ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ଦେଢ଼ ବର୍ଷର ବିଜେପି ସରକାରରେ ସମସ୍ୟା ପରେ ସମସ୍ୟା ବଢ଼ୁଛି, ହେଲେ ସମାଧାନର ବାଟ ଶୂନ। କେଉଁଠି ପଡ଼ୋଶୀ ପାଇଁ ବୁଡ଼ିବ ଓଡ଼ିଶା ତ ଆଉ କେଉଁଠି ଜମି ଚାଲିଯିବ। ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରିଚାଲିଛନ୍ତି ବିଜେପି ସରକାର। ଲୁଟ୍ ହୋଇ ଚାଲିଛି ପ୍ରାକୃତିକ ସମ୍ପଦ। ଏସବୁ ସୁରକ୍ଷା ଦେବାକୁ ତୁରନ୍ତ ରାଜ୍ୟ ସରକାର ଆଗେଇ ଆସିବାକୁ ଦାବି କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ଓଡ଼ିଶାର ଜମିକୁ ବାହାର ରାଜ୍ୟ ମାଡ଼ି ବସିବା ନେଇ ରାଜ୍ୟ ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ବିଜେଡି ଉପରେ କେବଳ ଦୋଷ ଲଦିଲେ ହେବ ନାହିଁ। 2000 ମସିହାରୁ 2009 ପର୍ଯ୍ୟନ୍ତ ବିଜେପି ବିଜେଡି ସହ ମିଳିତ ଭାବରେ ସରକାରରେ ଥିଲା। ରାଜସ୍ୱ ବିଭାଗ ମଧ୍ୟ ତାଙ୍କ ଅଧୀନରେ ଥିଲା। ହେଲେ ସେମାନେ ସମାଧାନର ବାଟ କାଢ଼ିଲେ। ସରକାର ଲୋକଙ୍କୁ ଏ ବାବଦରେ ଅବଗତ କରାଇବାକୁ ଚାହୁଁନାହାନ୍ତି। ବିଜେଡି କିନ୍ତୁ ଏହା ବିରୋଧରେ ଲଢ଼େଇ କରୁଛି। ପିସିସି ସଭାପତି କହିଛନ୍ତି, ସରକାର ତୁରନ୍ତ ଏସବୁ ସମସ୍ୟାର ସମାଧାନ କରନ୍ତୁ।
ପଡ଼ୋଶୀ ରାଜ୍ୟ କିଏ? ଛତିଶଗଡ଼ରେ ତାଙ୍କ ସରକାର, ଆନ୍ଧ୍ରରେ ତାଙ୍କ ମିଲିଜୁଲି ସରକାର, ଆଉ ପଡ଼ୋଶୀ ରାଜ୍ୟ ଏମାନେ ତ। ତେଣୁକରି ସେଠି ସିଏ ଅଛନ୍ତି, ଏଠି ଇଏ ଅଛନ୍ତି, ମାନେ ଗୋଟିଏ ଦଳର। ତେଣୁକରି ଉଭୟ ମିଳିମିଶିକି ସମସ୍ୟାକୁ ଚଦର ଘୋଡ଼େଇ ଦିଅନ୍ତୁ। ଏଇଟା ଯେତେ ଘୋଡ଼େଇଲେ ବି ସେ ସମସ୍ୟା ସାମ୍ନାକୁ ଆସିବ।
ଲୋକଙ୍କର ଜୀବିକା, ବଞ୍ଚିବାର ଅଧିକାର, ସବୁ ପ୍ରକାର ହକ୍ ରହିଛି। ବିନା ଜମିରେ, ଭୂମିରେ ଯଦି ଲୋକ ନାହିଁ ତ ଶିଳ୍ପ କାହିଁକି, ଇଣ୍ଡଷ୍ଟ୍ରି କାହିଁକି, ବଡ଼ ବଡ଼ ଉଦ୍ୟୋଗ କାହିଁକି, ବଡ଼ ବଡ଼ କରୋଡ଼ପତି, ଲକ୍ଷପତି ସେମାନେ କାହିଁକି? ଅନେକ ସମସ୍ୟା ପଡ଼ୋଶୀ ରାଜ୍ୟରେ ରହିଛି। ମୁଁ ଆଶା କରିବି ତୁରନ୍ତ ରାଜ୍ୟ ସରକାର ତାକୁ ସମାଧାନ କରନ୍ତୁ।
ସେପଟେ ଓଡ଼ିଶାର ଜମି କୌଣସି ପ୍ରଦେଶ ନେଇପାରିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟ ସରକାର ଏ ବାବଦରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିସାରିଲେଣି। ସୁପ୍ରିମକୋର୍ଟରେ କେସ୍ ମଧ୍ୟ ହୋଇଛି। ସବୁ ବିଷୟରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ଆଗକୁ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆଇନ ଆଣିବାକୁ ସରକାର ଚିନ୍ତା କରୁଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏଇ ସରକାର ଅଛି, ଆମକୁ ନାଲି ଆଖି କୌଣସି ପ୍ରଦେଶ ଦେଖେଇ ପାରିବ ନାହିଁ। ସୁପ୍ରିମକୋର୍ଟରେ କେସ୍ ମଧ୍ୟ ଚାଲିଛି। କେନ୍ଦ୍ର ସରକାରକୁ ଏ ବାବଦରେ ଆମେ ଅବଗତ ମଧ୍ୟ କରିଛୁ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, କୋଟିଆ କାହିଁକି, ଓଡ଼ିଶାର ଯେଉଁ ସୀମା, ସେ ସୀମାରୁ ଗୋଟିଏ ସ୍କୋୟାର ଇଞ୍ଚ ଜାଗା ମଧ୍ୟ କୌଣସି ପ୍ରଦେଶ ଦେଇପାରିବ ନାହିଁ।
ଓଡ଼ିଶା ଉପରେ ପଡିଶାଙ୍କ ଲୋଲୁପ ଆଖିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ରାଜ୍ୟର ହକ୍ ପାଇଁ ବିଜେଡି କେବେ ପଛଘୁଞ୍ଚା ଦେବ ନାହିଁ ବୋଲି କହିଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।